ଯେଉଁଥିରେ ସେଥିରେ ସନ୍ତୋଷ ଯଦି ଉପଲବ୍ଧି ନ କଲେ, ତାହେଲେ ତାଙ୍କୁ ଆଉ ଥରେ ପରୀକ୍ଷା ଦେବାର ସୁଯୋଗ ଦେବା ପାଇଁ ଯେଉଁ ବ୍ୟବସ୍ଥା ହୋଇଛି, ସେଇଟା ଜୁଲାଇ 5ରୁ ଫର୍ମ ଫିଲ୍ଅପ୍ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ସ୍ଥିର କରାଯାଇଛି ଏବଂ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ଡିଟେଲ ବୋର୍ଡ଼ ତରଫରୁ ତା ସମ୍ପର୍କରେ ଜଣାଇ ଦିଆଯିବ। ଏବଂ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀମାନେ +2 ଆଡ଼ମିସନ୍ ନେବାରେ କୌଣସି ଅସୁବିଧା ହେବ ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବେ, ସେମାନଙ୍କ ପରୀକ୍ଷା ଫଳ ବାହାରିବା ପରେ ମଧ୍ୟ ସେମାନଙ୍କୁ +2ରେ ଆଡ଼ମିସନ୍ ନେବାର ସୁଯୋଗ ଦିଆଯିବ। କାଉନସିଲର ଆଡ଼ମିସନ୍ ପୋର୍ଟାଲ ଆବଶ୍ୟକତା ଅନୁସାରେ ଖୋଲା ରହିବ। ଇଏ ସୂଚନାଟି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। କିଛି ପିଲାମାନଙ୍କ ଭିତରେ କନଫ୍ୟୁଜନ୍ ଯେଉଁ ଥିଲା, ଆମେ ପରୀକ୍ଷା ଦେଲାବେଳେ ପରେ ଆମ ନମ୍ବର ଯେତେବେଳେ ଆମେ +2ରେ ଆଡ଼ମିସନ୍ କରିବାକୁ ଯିବୁ, ସେତେବେଳକୁ ଆମେ ଯେଉଁ ପରୀକ୍ଷା ଦେଇଥିବୁ, ଆମର ଯଦି ଫର୍ମ ଯେଉଁ ବାହାରିଥିବ, ସେଇଥିରେ ଆମେ ସେ ସୁଯୋଗ ପାଇବୁ ନା ନାହିଁ। ସେଇଥିପାଇଁ କହିବା ପାଇଁ ଆମେ ଚାହୁଁଛୁ ଯେ ପିଲାମାନଙ୍କ ପାଇଁ ଏ କଥାର କିଛି ଅସୁବିଧା ନାହିଁ। ଏପ୍ରିଲ 5ରେ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ, ତାର ସମୟ ଅନୁସାରେ ପରୀକ୍ଷା ହେବ ଏବଂ ପରୀକ୍ଷାରେ ତାଙ୍କର ଯେଉଁ ନମ୍ବର ସେ ଫଳାଫଳ ପାଇବେ, ସେ ଯେଉଁ +2ର ପୋର୍ଟାଲ, ସେ ପୋର୍ଟାଲରେ ତାକୁ ଯୋଡ଼ା ହେବା ପାଇଁ ବ୍ୟବସ୍ଥା କରାହେବ। ସେଇଥିପାଇଁ +2 ଆଡ଼ମିସନ୍ ପର୍ଯ୍ୟନ୍ତ ବେଳକୁ ସେ ପୋର୍ଟାଲ ଖୋଲା ଥିବ। ଧନ୍ୟବାଦ। ଗୋଟିଏ ପିଲାମାନଙ୍କ ମନ ଭିତରେ ମୁଁ କହିବା ପାଇଁ ଚାହେଁ, ଯେଉଁ ମାର୍କ ପାଇଛନ୍ତି, ଯେଉଁଥିରେ ସେଥିରେ ସନ୍ତୋଷ ଯଦି ଉପଲବ୍ଧି ନ କଲେ, ତାହେଲେ ତାଙ୍କୁ ଆଉ ଥରେ ପରୀକ୍ଷା ଦେବାର ସୁଯୋଗ ଦେବା ପାଇଁ ଯେଉଁ ବ୍ୟବସ୍ଥା ହୋଇଛି, ସେଇଟା ଜୁଲାଇ 5ରୁ ଫର୍ମ ଫିଲ୍ଅପ୍ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ସ୍ଥିର କରାଯାଇଛି ଏବଂ ତାର ପରବର୍ତ୍ତୀ
ତେବେ ସମସ୍ତ ଉତ୍କଣ୍ଠାର ଅନ୍ତ ଘଟିଛି, ପ୍ରକାଶ ପାଇଛି ମ୍ୟାଟ୍ରିକ୍ ରେଜଲ୍ଟ। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଯେ କିଭଳି ଭାବରେ ରେଜଲ୍ଟକୁ ପ୍ରକାଶ କରାଯାଇଛି ଏବଂ ଯେଉଁ ପିଲାମାନେ ସନ୍ତୁଷ୍ଟି ନ ରହିବେ, ଯଦି ସେମାନେ ପୁଣି ପରୀକ୍ଷା ଦେବାକୁ ଚାହିଁବେ, ତାହେଲେ ଜୁଲାଇ 5ରେ ଫର୍ମ ଫିଲ୍ଅପ୍ ସେମାନେ କରିବେ। ମନ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଗୋଟିଏ ପିଲାମାନଙ୍କ ମନ ଭିତରେ ମୁଁ କହିବା ପାଇଁ ଚାହେଁ, ଯେଉଁ ଅଛି, ଯେଉଁମାନେ ପିଲାମାନେ ଏଥିରେ ତାଙ୍କର ଯେଉଁ ମାର୍କ ପାଇଛନ୍ତି, ଯେଉଁଥିରେ ସେଥିରେ ସନ୍ତୋଷ ଯଦି ଉପଲବ୍ଧି ନ କଲେ, ତାହେଲେ ତାଙ୍କୁ ଆଉ ଥରେ ପରୀକ୍ଷା ଦେବାର ସୁଯୋଗ ଦେବା ପାଇଁ ଯେଉଁ ବ୍ୟବସ୍ଥା ହୋଇଛି, ସେଇଟା ଜୁଲାଇ 5ରୁ ଫର୍ମ ଫିଲ୍ଅପ୍ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ସ୍ଥିର କରାଯାଇଛି ଏବଂ ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ଡିଟେଲ ବୋର୍ଡ଼ ତରଫରୁ ତା ସମ୍ପର୍କରେ ଜଣାଇ ଦିଆଯିବ। ଏବଂ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀମାନେ +2 ଆଡ଼ମିସନ୍ ନେବାରେ କୌଣସି ଅସୁବିଧା ହେବ ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେବେ, ସେମାନଙ୍କ ପରୀକ୍ଷା ଫଳ ବାହାରିବା ପରେ ମଧ୍ୟ ସେମାନଙ୍କୁ +2ରେ ଆଡ଼ମିସନ୍ ନେବାର ସୁଯୋଗ ଦିଆଯିବ। କାଉନସିଲର ଆଡ଼ମିସନ୍ ପୋର୍ଟାଲ ଆବଶ୍ୟକତା ଅନୁସାରେ ଖୋଲା ରହିବ। ଇଏ ସୂଚନାଟି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। କିଛି ପିଲାମାନଙ୍କ ଭିତରେ କନଫ୍ୟୁଜନ୍ ଯେଉଁ ଥିଲା, ଆମେ ପରୀକ୍ଷା ଦେଲାବେଳେ ପରେ ଆମ ନମ୍ବର ଯେତେବେଳେ ଆମେ +2ରେ ଆଡ଼ମିସନ୍ କରିବାକୁ ଯିବୁ, ସେତେବେଳକୁ ଆମେ ଯେଉଁ ପରୀକ୍ଷା ଦେଇଥିବୁ, ଆମର ଯଦି ଫର୍ମ ଯେଉଁ ବାହାରିଥିବ, ସେଇଥିରେ ଆମେ ସେ ସୁଯୋଗ ପାଇବୁ ନା ନାହିଁ। ସେଇଥିପାଇଁ କହିବା ପାଇଁ ଆମେ ଚାହୁଁଛୁ ଯେ ପିଲାମାନଙ୍କ ପାଇଁ ଏ କଥାର କିଛି ଅସୁବିଧା ନାହିଁ। ଏପ୍ରିଲ 5ରେ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ, ତାର ସମୟ ଅନୁସାରେ ପରୀକ୍ଷା ହେବ ଏବଂ ପରୀକ୍ଷାରେ ତାଙ୍କର ଯେଉଁ ନମ୍ବର ସେ ଫଳାଫଳ ପାଇବେ, ସେ ଯେଉଁ +2ର ପୋର୍ଟାଲ, ସେ ପୋର୍ଟାଲରେ ତାକୁ ଯୋଡ଼ା ହେବା ପାଇଁ ବ୍ୟବସ୍ଥା କରାହେବ। ସେଇଥିପାଇଁ +2 ଆଡ଼ମିସନ୍ ପର୍ଯ୍ୟନ୍ତ ବେଳକୁ ସେ ପୋର୍ଟାଲ ଖୋଲା ଥିବ। ଧନ୍ୟବାଦ।